Birthday to you. Happy birthday to you. Happy birthday, happy birthday, happy birthday to you. Happy birthday, Kanha. Happy birthday, Kanha. Happy birthday, Kanha Gopal. Happy birthday, Kanha Gopal.
ମର୍ଣ୍ଣିଂରେ ମୋ ପିଲାମାନେ ଖାଇ ବସିଛନ୍ତି, ମୋ ଝିଅର ପୁଅର ଦେଖିପାରୁଥିବେ। ଏବେ ମର୍ଣ୍ଣିଂରେ ତାଙ୍କର ଖାଇବା। ବାଏ କର ବେଟା, ତୁ କର ବେଟା ବାଏ। ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ମର୍ଣ୍ଣିଂରେ ପିଲାମାନେ ଖାଉଛନ୍ତି। ଏବେ ତାଙ୍କର ଛୁଟି ହେଇଗଲାଣି, ଏକ୍ଜାମ୍ ବି ଖତମ ହେଇଗଲାଣି, ଏବେ ଛୁଟି ଅଛି। ତ ପିଲାମାନେ ଘରେ ବସିକି ଟିଭି ଦେଖି ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ, ତାରକା ମେହତା ଦେଖୁଛନ୍ତି ଏମାନେ ବସିକି। ଯେତେବେଳେ ଖାଇବେ ସେତେବେଳେ ସେ ସିରିଏଲଟା ଲଗେଇକି ଏମାନେ ବସିକି ଖାଇବେ। ତ ତମେମାନେ ଖାଇନିଅ। ଚାଲ ଦେଖିବା ହବି କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆମ୍ବ ଫଳିଛି ଏଇଠି। ଏଇଠି ସେଦିନ ଯେଉଁ ଗଛ ସବୁ ଧୋଇଥିଲି, ସଫା କରିଥିଲି, ଏମିତି ସଫା କରିକି ସବୁ ମୁର୍ଛା ମୁର୍ଛା ହେଇଯାଇଥିଲା। ତ ଧୋଇକି ତାକୁ କେତେ ବଢ଼ିଆ ଦେଖିପାରୁଥିବେ ଇଏ କରି ରଖିଦେଇଛି। ଏଇଟା ଆମ୍ବ ଗଛଟା କେତେ ଗୁଡ଼ିଏ ଖରାପ ହେଇକି ଫୋପାଡ଼ି ଦେଲି, ମାନେ ସବୁ ଯାକ ୱାଶ୍ କରିଛି। ତ ଏମିତି କିଛି ଅଛି, କେତେ ଗୁଡ଼ିଏ ଭାଙ୍ଗିଗଲା। ଆଉ ଏଇଟା ତ ଏଇଠି ଅଛି, ଦେଖିପାରୁଥିବେ। ବେଟା, ଟିକେ ସାଉଣ୍ଡଟା କମ୍ କର। ତ ଦେଖିପାରୁଥିବେ, ଏଇଟା ଏଇଠି ରଖା ହେଇଛି। ଆଉ ମୋର ଗେଟଅପ୍ଟା ଦେଖିପାରୁଥିବେ, ଏବେ ଅଛି ଇଏରେ, ନାଇଟିରେ। ଏଇଟା ଗୋଟେ ଏଇଠି ରଖିଦେଇଛି, ମାନେ ଫୁଲ କୁଣ୍ଡ। ଆଉ ଗୋଟେ ଏଇଟା ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି ଗେଟ୍ରେ ରଖା ହେଇଛି ୱାଶ୍ କରିକି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ୱାଶ୍ କରି ରଖିଦେଲେ ପୁଣି ମାନେ ହେଲେ ବି ଡେଲି ୱାଶ୍ କରାହେଉନି, 2-4 ମାସକୁ ଥରଟେ ୱାଶ୍ କରାହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଯେରକ ଫୁଲ ଫୁଟିଛି ନା। ଆଉ ଦେଖିପାରୁଥିବେ ୟାକୁ, ଏଇଟା ଗୋଲାପର ଏଇଠି।
अरे जेठा जी, बड़ा बैठे तो सही।
ଏଇଗୁଡ଼ା ସବୁ ମୁଁ ୱାଶ୍ କରିଥିଲି। ଆଉ ଦେଖିବା ସାଙ୍ଗମାନେ, ହବି କ'ଣ କରୁଛନ୍ତି। କ'ଣ କରୁଛ ହବି? ଶୋଇଛନ୍ତି, ଦେଖିପାରୁଥିବେ ଏପଟେ ଶୋଇକି ରହିଛନ୍ତି। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଆମ୍ବ ଗଛ ଆମର ଏଇଠି ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ସେଉ ଗଛ, ସେଟା ହେଲା ଆମ୍ବ ଗଛ, ଏଇଟା ହେଉଛି ସେଉ, ଦେଖିପାରୁଥିବେ। ଏମିତି କିଛି ମାନେ ଏତେ ମହଙ୍ଗା ମହଙ୍ଗା ଆମର ଗଛ ଗୁଡ଼ାକ ମୁଁ କିଣିକି ଆଣିଥିଲି, ହେଲେ ବି ପଡ଼ି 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 ଖରାପ ହେଉଥିଲା। ଏବେ ମୁଁ ସଜେଇକି ଏମିତି ରଖିଦେଇଛି। ଏଇଟା ୟା ଉପରେ କେଉଁଠି ତଳେ ରଖିଲେ ଜାଗା ନାହିଁ ନା, ମାନେ ଏଠି ଏଠି ପଡ଼ି ପଡ଼ି ପିଲାମାନେ ଛିଡ଼ା ଛିଡ଼ି କରିକି ଖରାପ କରିଦେଉଛନ୍ତି। ତ ସେଥିପାଇଁ ମୁଁ ୟା ଉପରେ ରଖିଦେଇଛି। ଦେଖିପାରୁଥିବେ, ୱାଶ୍ କରିକି ସେଦିନ ୱାଶ୍ କରିକି ଏଇ ଉପରେ ରଖିଦେଇଛି। ଆଉ ବାହାରେ ବାଲକୁନିରେ ଦେଖିପାରୁଥିବେ, ସାରା କପଡ଼ା ଏଇଠି ଶୁଖା ହେଇଛି ଏଇଠି। ଏବେ ତ 2-4 ଦିନ ହେଲାଣି, ମାନେ ଏତେ ଖରା ଦଉନି, ମାନେ କାଁଳିଆ ପାଗ କରିଛି। ତ ଏମିତି କପଡ଼ା ସବୁ ଆମର ଝୁଲୁଛି ବାଲକୁନିରେ। ଏବେ ପ୍ଲାନ୍ ଗୁଡ଼ା ସବୁ, ମାନେ ଏ ପ୍ଲାନ୍ କହୁଛି, ସରି, ଏ ଯେଉଁ ପ୍ଲାଣ୍ଟ ଗୁଡ଼ା ସବୁ ଇଏ ହେଇଗଲା। ଏତିକି କିଛି ଏଇଠି ମନି ପ୍ଲାଣ୍ଟ ଏଇଠି ଦେଖିପାରୁଥିବେ। ଏ ମନି ପ୍ଲାଣ୍ଟଟା ବହୁତ ବଡ଼ ହେଇଥିଲା, ବାକି ୟାକୁ ଛିଡ଼ା ଛିଡ଼ି କରି ସବୁ ଏଗୁଡ଼ା ସବୁ ଖରାପ ହେଇଯାଉଛି, ମାଟି ଭଲ ନାହିଁ ଯେ। ସବୁ ଗଛ ଗୁଡ଼ା ବହୁତ ମେହେଙ୍ଗା ମେହେଙ୍ଗା ଗଛ ଆଣୁଛି, ହେଲେ ବି ନଷ୍ଟ ହେଇଯାଉଛି, ଉଧଉନି। ଆଉ ଏପଟେ ଏମିତି ବାଲକୁନିରେ ସବୁ କାମ ସରିଲାନି ସାଙ୍ଗମାନେ। ଏବେ ଆଫ୍ଟରନୁନ୍ 10:30 ହେଇଗଲାଣି, ପୂଜା ପାଠ ସବୁ କାମ ସରିଗଲାଣି। ଆଉ ବାହାରେ ପ୍ରବଳ ହେଉଛି ଖରା, ଏତେ ଖରା 2-3 ଦିନ ମାନେ ଖରା ହେଉଛି, ହେଲେ ପବନ ଏତେ ସୁନ୍ଦର ସୁଲସୁଲିଆ ପବନ ହେଇକି ଥଣ୍ଡା ଥଣ୍ଡା ପବନ, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଏଇ ଟାଇମ୍ରେ ଶୋଇବ ମଣିଷକୁ କେତେ ଶାନ୍ତି ଲାଗିବ। ଚାଲନ୍ତୁ, ପଛେ ପୁଣି ଆପଣଙ୍କ ହାତରେ ମିଶୁଛି ମୁଁ। ଝିଅ ଯାଇକି କ'ଣ ସବୁ ଦୋକାନରୁ ନେଇକି ପଳେଇ ଆସିଲା। ଖାଲି ତ ଡେଲି ପଳଉଛି, ଖରା ଦିନ ତ ଖାଲି ଡେଲି ପଳଉଛି ଦୋକାନ, କ'ଣ ନା କ'ଣ ଧରି ପଳେଇ ଆସୁଛି। ଆଉ ଏଇଠି ନେଇକି ଆସିଛି ଆଇସ୍କ୍ରିମ୍।
ଦେଖ ତାର ଆଇସ୍କ୍ରିମ୍ କେତେ
ଭଲ ଲାଗୁଛି, ମ୍ୟାଙ୍ଗୋ ବାଲା କେମିତି ଲାଗୁଛି? ଟେଷ୍ଟି। ଏଇଟା ମୋ ଝିଅ ଖାଉଛି ମ୍ୟାଙ୍ଗୋ ଆଇସ୍କ୍ରିମ୍ଟା।
ଆଉ ମୁଁ ବି ଖାଇବି।
ଆଉ
ସମର ଡ୍ରେସ୍ ଦେଖିପାରୁଥିବେ, ସମରର ମୋ
ଆଉ ମୋ ଦେଖିପାରୁଛ, ମତେ ଏତେ ଗରମ ଲାଗୁଥାଏ ପିନ୍ଧିବା।
ସବୁ ଲାଇନ୍ ଲାଇନ୍ ଛିଡ଼ା ହେଇ ପଡ଼ୁଛନ୍ତି ଖାଇବା ପାଇଁ। ତୋତେ ଖାଇବେ। ଆଉ ଗୋଟେ ଏଇଠି ବସିଛି। ଚାଲ, ଖାଇବା ଚାଲ, ଆଇସ୍କ୍ରିମ୍ ଖାଇବା। ଆଉ ଗୋଟେ ଏସିଡି ଆଣିଛି, ଲାଟ୍ରିନ୍ ସଫା ହବ। ଆଉ ଗୋଟେ ଚିମଟା ଧରିକି ଆସିଛି, ଆଉ ମେଡ଼ିସିନ ଆସିଛି। ଚାଲନ୍ତୁ ସାଙ୍ଗମାନେ, ଏବେ ହେଲାଣି ଇଭିନିଂ। ଇଭିନିଂରେ ଦେଖିପାରୁଥିବେ ତଳେ ହେଟା କି ଗଛ ଦେଖିପାରୁଥିବେ, ଖଜୁରୀ ଗଛରେ କୁଳି ହେଲାଣି ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଏଇଠି ଗଛଟା ପୁରା ପବନରେ ପୁରା ମାନେ ଏପଟ ସେପଟ ହେଇକି ପୁରା ତା ଯେଉଁ ନଈ ପଡ଼ିଛି ଦେଖିପାରୁଥିବେ, କେତେ ସାରା ଖଜୁରୀ କୋଳି ଏଇଠି। ଏବେ ପାଚିବ ଆଉ ସାବିତ୍ରୀ ଆଡ଼କୁ, ଆଷାଢ଼ ମାସ ଆଡ଼କୁ। ଆଉ ଦେଖିପାରୁଥିବେ ଖଜୁରୀ କୋଳି ଏଇଠି ସୋରେ ଏଠି ଲଗାଉଛନ୍ତି। ଗାଁ ମାନଙ୍କରେ ଇଏରେ ରହୁଛି, ଏଠି ଯେ ସୋରେ ଗଛ ଲଗାଉଛନ୍ତି, ସୋ ଗଛ ଦେଖିପାରୁଥିବେ। ମାନେ ଏଣ୍ଟ୍ରି ଗେଟ୍ ପାଖରେ ଏପଟ ସେପଟ ଦୁଇ ପଟେ ଲଗା ହେଇଛି। ଆଉ ଏବେ ସନ୍ଧ୍ୟା ଟାଇମ୍ଟା ତ ସବୁ ଯିବା ଆସିବା ବୁଲାବୁଲି କରୁଛନ୍ତି। ଆଉ ଦେଖିପାରୁଥିବେ କେତେ ସାରା ମାନେ ମୁଣ୍ଡରୁ ସେ ମୁଣ୍ଡ ଖଜୁରୀ ଗଛ ଲଗା ଅଛି। ଚାଲନ୍ତୁ, ମୋ ହବିଙ୍କୁ କହିଛି ଆସିଲେ କି କ'ଣ ଦେଖିବା ଟିକେ।
ଦେଖିବ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆଫ୍ଟରନର ଖାଇବା କ'ଣ କ'ଣ ଅଛି। ଆଫ୍ଟରନର ଆଜି ସନ୍ତୁଳା କରାହେଇଛି, ଦେଖିପାରୁଥିବେ ବଡ଼ ବଡ଼ ଛୁଇଁ, ସୁଜୁନା ଛୁଇଁ, ଆଳୁ ବାଇଗଣ ପଡ଼ିକି ହେଇଛି ସନ୍ତୁଳା। ତା ସାଥିରେ ବରଗୁଡ଼ି ଆଳୁ ଭଜା, ତା ସାଥିରେ ଟମାଟୋ, କଞ୍ଚା ଲଙ୍କା, ରସୁଣ ଦଳା, ଆଉ ତା ସାଥିରେ ପିଆଜି, ମାନେ ପିଆଜି, ଆଉ ତା ସାଥିରେ ପଖାଳ ଭାତ। ସେମାନେ ଖାଉଛନ୍ତି ଗରମ ଭାତ, ମୋ ଝିଅ ଖାଉଛି ଗରମ ଭାତ, ତାକୁ ଟିକେ ଦେଖିଦେ। ଇଏ ଖାଉଛି ଗରମ ଭାତ, ମୁଁ ଖାଉଛି ପଖାଳ ଭାତ। ତ ଚାଲନ୍ତୁ ଖାଇନିଏ, ପୁଣି ଆପଣମାନଙ୍କ ହାତରେ ମିଶୁଛି। ଏ ଖରାଦିନ ନା ଭଲ ଲାଗୁନି ମୋତେ ଗରମ ଭାତ ଖାଇବା ପାଇଁ, ତ ସେଇଥିପାଇଁ ପଖାଳ ଭାତ ଖାଉଛି। ଇଭିନିଂ ଗାଇସ୍, ତ ଦେଖିପାରୁଥିବେ ଏବେ ଇଭିନିଂରେ ଏବେ ଦେଖିପାରୁଥିବେ ମ୍ୟାଗି ପାର୍ଟି ଚାଲିଛି ଆଜି ସଣ୍ଡେରେ। ଏଇଠି ଦେଖିପାରୁଥିବେ ମୋ ପୁଅର ଆଉ ମୋ ଝିଅର। ଦେଖ ତ ବେଟା, ସବୁ କଣ କଂସା ଭରି ଭରି ଖାଉଛ। ଆଉ ଏଠି ମୋର ଚାହା, ଏଇଠି ଗୋଟେ ସିଏ ମ୍ୟାଗି ଖାଉଛି। ମକା ଆଣିଲେ ତ ଆମ ଘରେ ମ୍ୟାଗି ମକା ପକେଇକି ଖାଉଛନ୍ତି। ଆଉ ଏଠି ମୋର ଟୋସ ଚାହା। ତ ଇଭିନିଂରେ ଆମର ଚାଲିଛି ସବୁ ଇଏ ମ୍ୟାଗି ପାର୍ଟି। ତ ଚାଲନ୍ତୁ, ମୋତେ ଦେଖନ୍ତୁ ମୋର ଗେଟଅପ୍ଟା। ମୁଁ ଏବେ କିଛି ଲଗେଇନି, ଏବେ ଯାଉଛି ଟିକେ ମୁଣ୍ଡଟା ମାନେ ୱାଶ୍ କରି। ସେତେବେଳେ ଆପଣଙ୍କ ହାତରେ ମୁଁ ଇଏ କରିଥିଲି। ତ ଚାଲନ୍ତୁ ସେଇଠି ଯିବା, କଥା ହେବା। ମାନେ ଖାଉଛନ୍ତି ଏଠି। ତ ଦେଖିପାରୁଥିବେ ସାଙ୍ଗମାନେ, ବାଲକୁନିକି ଯାଉ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବାଲକୁନି ପଳେଇ ଆସିଲି, କାହିଁକି ନା ପିଲାମାନେ ସମସ୍ତେ ଏପଟେ ମ୍ୟାଗି ଖାଉଛନ୍ତି ଆଉ ଟିଭି ଦେଖୁଛନ୍ତି, ମାନେ ସାଉଣ୍ଡ ବେଶୀ ଦେଇକି। ତ ସେଥିପାଇଁ ମୁଁ ବାଲକୁନି ପଳେଇ ଆସିଲି। ତ ବାଲକୁନିରେ ଦେଖିପାରୁଥିବେ ମୋର, ମୁଁ କେମିତି ମୁଣ୍ଡ ୱାଶ୍ କଲି। ସେତେବେଳେ ଯେଉଁ ଆପଣଙ୍କ ହାତରେ ମୁଁ କଥା ହେଉଥିଲି ସେତେବେଳେ, ଏଇ ଯେଉଁ ଆଫ୍ଟରନୁନରେ, ତ ସେତେବେଳେ ମୁଁ ଖାଇଲି, ଖାଇକି ମୁଣ୍ଡ ୱାଶ୍ କରିକି ଆଉ ଥରେ ଗାଧେଇଲି। ତାପରେ ଗାଧେଇକି ମୁଁ ଦେଖିପାରୁଥିବେ ହେୟାର ୱାଶ୍ କରିକି ମୁଁ ଗାଧେଇଲି। ତାପରେ ଏବେ ଯାଉଛି ଟିକେ ସିନ୍ଦୁର ଫିନ୍ଦୁର ଆଉ କ'ଣ ଟିକେ ମେକଅପ୍ ଫେକଅପ୍ ହେଇଯିବୁ। ତ ମାର୍କେଟ ଟିକେ ଯିବୁ, କ'ଣ ଟିକେ ପନିପରିବା ଧରିକି ଆସିବି। ତାପରେ ଏବେ ପ୍ରବଳ ଖରା ହେଇଛି, ହେଲାଣି 6:30 ବାଜିବ, ମାନେ ପ୍ରବଳ ଖରା। ଆମର ଏଠି 7:30 ହେଲେ ଯାଇକି ରାତି ହେଉଛି। ତ ଚାଲନ୍ତୁ, ଆଉ ବାଲକୁନିଟା ତ ଆପଣମାନଙ୍କ ସାଥେ ମୁଁ ସେୟାର କରିଛି କେତେ ପରିଷ୍କାର ଆଉ କେମିତି ଡୋର୍ ସ୍କ୍ରିନ୍ ଦେଖିପାରୁଥିବେ ଏମିତି କିଛି ଏମିତି। କାହିଁକିନା ଏଇଟା ଯଦି ମୁଁ ନ ଲଗେଇଲି ତ ପ୍ରବଳ ଧୂଳି ମାଟି ଏଇଠି ପୁରା ମାନେ ଗଦା ହେଇଯିବ। ତ ସେଥିପାଇଁ ଆଉ ଫୁଲଟା ଏଇଠି ଆଣିକି ରଖିଦେଲି। ଏଇଟା ସେ କାରବାଟା ଟିକେ ରଖିଛି, ମାନେ ଏଥିରେ ଟିକେ ଏକ୍ସଟ୍ରା ପାଣି ରହୁଛି। ଆମର ତ ଏଠି ପାଣି ପ୍ରୋବ୍ଲେମ୍ ଇଏ ନାହିଁ, ଫିର୍ ବି। ଆଉ ଏଇଠି ଦେଖିପାରୁଥିବେ, ଏଠି ବି ଏମିତି ସଜେଇ ଦେଇଛି। ଏଇଟା ଏମିତି କିଛି ଆମ ବାଲକୁନିର ଗେଟଅପ୍ ମୁଁ ଚେଞ୍ଜ କରିଦେଇଛି। ହବି ଆସିଲେ ରାତି କ'ଣ କହିବି ଦେଖିବା। ଆପଣମାନେ ପ୍ରଥମ ଭିଡ଼ିଓରେ ଦେଖିଥିବେ କି ଏଇ ଜାଗାଟା କେତେ ଅଳିଆ ହେଇକି ପଡ଼ିଥିଲା, ମୁଁ ଏଠି ରୋଷେଇ କରୁଥିଲି। ତ ଏବେ ତ ପୁରା କ୍ଲିନ୍ କରିଦେଇଛି। ଏବେ ଆରାମସେ ତଳେ ବସିକିରି ସବୁ ଖାଇ ପିଇ ପାରିବ। ଆଉ ଗୋଟେ ଖରାଦିନ ଏଠି ମାନେ ଏବେ ଟିକେ ପାରିକି ବି ଶୋଇପାରିବ, ଏମିତି ମାନେ ଫାଙ୍କା ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ପୁଣି ମାର୍କେଟ। ତ ପୁଣି ନାଇଟ୍ରେ ଯାହା ହେବ ପୁଣି ମିଶିଛି। ଆଜି ଆମର ଘର ଦ୍ୱାର ସଫାସୁତୁରା ହେଇଛି, ଆଉ ଆମ ଫୁଲ ବି ସବୁ ସଫା ହେଇଛି, ଦେଖିପାରୁଥିବେ ଏଇଠି।
ପୁରା ବାଲକୁନି ସଫା ହେଇଛି ଆଉ ଏଗୁଡ଼ା ସବୁ ସଫା ହେଇଛି, ଦେଖିପାରୁଥିବେ। ସେପଟେ ଯେଉଁ ଥିଲା ସେପଟୁ ଟ୍ରାନ୍ସଫର୍ କରିଦେଲି ଏପଟୁ ଗଛ ଗୁଡ଼ାକ। ପୁରା ଆଜି ଘର ଆମର ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ। ଆଉ ଏଗୁଡ଼ା ତ ମାନେ ମାସକୁ 2 ମାସକୁ ଗୋଟେ ଥର ସଫା କରିବାକୁ ପଡ଼ୁଛି, ନହେଲେ ନାହିଁ ଗନ୍ଧିଆ ହେଇଯାଉଛି, ମଇଳା ହେଇଯାଉଛି। ଅଳନ୍ଧୁ ଫଳନ୍ଧୁ ଘର ଦ୍ୱାର ଛଡ଼େଇ ଉପରଟା ବି ପୁରା କ୍ଲିନ୍ କରାହେଲା। ଆଉ ବାଲକୁନି ଫାଲକୁନି ସବୁ, ଝରକା ଫରକା ସବୁ ସଫାସୁତୁରା ଆଜି ଆମର ଘର ହେଇଯାଇଛି।
ତାକୁ ଦେଖେଇବି, ତା ମା ସେତେ ତାକୁ ଦେଖଉନି ଏତେ। चलो। चलो। बैठो नहीं बस।
ଏଠି କ'ଣ ହଉଛି?
मम्मी कहाँ है? बैठो बैठो, इधर बैठो, सीट here बैठो बैठो बैठो।
ତୋ ଚପଲ ଗୁରା ବଢିଆ ହେଇଛି ରେ ପୁଅ।
क्या है ये?
ତୋ ଚପଲ, ତୋ ଚପଲ ଗୁରା ବଢିଆ ହେଇଛି ରେ ପୁଅ।
क्या है?
ତୋ ମା ବଢିଆ କିଣେଇ ଦେଇଛି ଆଉ ତୋ ମା ବଢିଆ କିଣେଇ ଦେଇଛି ଆଉ ନାଇଁ। ଆମର ଏବେ ସାଙ୍ଗମାନେ ଗାର୍ଡେନ ହେଇଗଲା।
ଆମର ଚିଟିଂ ମାରି ସବୁ।
ଆମେ ସବୁ ପଳେଇ ଆସିବୁ ଏଇଠି ବସିବା ପାଇଁ, ଆଉ କିଛି ଟେନସନ ନାହିଁ ନା।
ଓକେ।
ସବୁ ଆସିବୁ ଏଇଠି, ବସିବୁ, ବୁଲିବୁ।
କେତେ କେତେ ବଢିଆ ଲାଗୁଛି ୟାର।
ଗାର୍ଡେନଟା କଣ ଜଙ୍ଗଲ ହେଇକି ଥିଲା ନା। ନାଇଁ, ହଁ, ହିଆଡେ ଟିକେ ଦେଖୁନୁ, ଜଙ୍ଗଲ ହେଇକି ଥିଲା ନା, ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି।
କେତେ ବଢିଆ ପବନ ହଉଛି, ଦେଖିପାରୁଥିବେ। କେତେ ବଢିଆ। ଏ ହେ।
ଏଠି ଆଇଲା।
ମଶା।
ଆଉଥରେ ଆଉଥରେ ଆଇଲା।
ମଶା କେତେ।
ହଁ।
ଖାଲି
ଆଉ ଦେଖ ଚୁଟି ପଳଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା କ୍ଲିନ୍ ହେଇଗଲା ଗାର୍ଡେନଟା। ଆମେ ଏଇଠି ଆସିବୁ ଏବେ ବସିବା ପାଇଁ। ଏବେ ସବୁ ଖରା ଦିନଟା ନା, ତ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଏଠି ମୋ ଝିଅ ବସିଛି।
ହେଲେ ମଶା ଟିକେ ଖାଉଛି।
ଆଉ ଏଠି ମୁଁ ତଳେ ବସିଛି। ଆଉ ଏପଟା ଖରା ହଉଥିବ, କାହିଁକି ନା ପଳେଇଲାନି ଇଏ ନା। ପୁଣି ପୁଣି ଆଇଲା, ପୁଣି ଆସିଲା, ପୁଣି ଆସିଲା। ସେଇଠି ଦେଖିପାରୁଥିବେ, ଖାଲି ଆମ ପଛେ ପଛେ ହଉଛି ଏ ପିଲାଟା। ଯାଇଛି ସେଇଠି ଏ ପିଲାଟି।
କଣ ଏକ ବସନ କଣ?
ନାହିଁ, ଖାଲି ଯାଉଛି ଆଉଛି, ଯାଉଛି ଆଉଛି, ତା ମଜା ଲାଗୁଛି ବସି।
ତାକୁ ଦେଖନ୍ତୁ ମା।
ନା, ଆଜି ବି ପୁଣି ନେଇକି ଆସିଛି ପରିବା। ଏଠି ଆଣିଛି ମୂଳା। ଏଠି ମୂଳା ଆସିଛି ଅଧ କିଲେ। ଆଉ ଫୁଲକୋବି ଆସିଛି, ଛୋଟ ଛୋଟ ଦେଶୀ ଫୁଲକୋବି, ମାନେ ଦେଶୀ ଫୁଲକୋବିଟା 1 କେଜି। ପରିବା ଏବେ ପରଦିନ ଆଣିଥିଲି, ସବୁ ଶେଷ। 1 କେଜି ଫୁଲକୋବି, ମାନେ ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆରା ଦେଶୀ ଗୁଡ଼ାକ ଏରା। ଏଠି ଲଙ୍କାଟା ଭୁଲିଗଲି। ଆଉ ଭେଣ୍ଡି ଅଧ କିଲେ। ଆଉ କଞ୍ଚା କଦଳୀ ଦେଖନ୍ତୁ ସାଙ୍ଗମାନେ, ମିଳିଗଲା 1 କେଜି। ଆରେ ପାଚି ଯାଇଛି ନା କ'ଣ? ନାହିଁ, କଞ୍ଚାଟା।
ଇଏ ରେଟ୍ଟା ବାହାର କଲୁ, କେତେ ଟଙ୍କା?
ଏଇଠି ଦେଖିପାରୁଥିବେ।
ତା ରେଟ୍ ଅନଲାଇନ୍ ଦେଖିଲୁ।
ଏଇଠି।
70 ଟଙ୍କା ନେଲା।
ଏତେ ଏତେ ବଡ଼ଟେ କାହିଁ ଆଣିଲ? ମୁଁ ତ ଆଣିଥିଲି ଡିମାର୍ଟରୁ। ଆଉ ଏତିକି ଦେଖିପାରୁଥିବେ, କଦଳୀ 1 କେଜି।
ଡିମାର୍ଟ ଲିଷ୍ଟ କାହିଁ ଦେଖିଲା?
ଆରେ ସେ ଡିମାର୍ଟରେ କମ ପଇସା ଟିକେ। ଏଠି କାକୁଡ଼ି ଅଧିକ ମୁଁ ଆଣିଥିଲି।
ନା, ଆଣିନଥିଲ। ମୁଁ
ଏଠି କାକୁଡ଼ି ଅଧ କିଲେ, ଇଏ ବି 40 ଟଙ୍କା ନା କେତେ କିଲୋ।
ଏଟା କଣ କରୁଛୁ?
ଦେଖିପାରୁଥିବେ, ଦେଶୀ କାକୁଡ଼ି ଫୁଲ ଲାଗିଛି।
ଲଙ୍କା ମୁଁ ଆଣିଛି।
ଏଇଠି।
କଞ୍ଚା ଲଙ୍କା। ଆଉ
ଏତିକି ପରିବା। ଆଉ ଟମାଟୋ କେଜି ଟିକେ ଦେଖିପାରୁଥିବେ, 1 କେଜି ଟମାଟୋ। ଆଜି ଏତିକି ପରିବା ଆସିଛି। ଆଉ ଅଟା ଆସିଛି, ପେସା ଅଟା, ମାନେ ଗହମ ଅଟା ଯେଉଁ ପେସା ହେଇକି ଏବେ ଗରମ ଅଛି ଅଟାଟା। ଇଏ ଆସିଛି 5 କିଲୋ ଅଟା, ଦେଖିପାରୁଥିବେ। ଓ ମାଇ ଗଡ଼, ଏଇଠି 5 କିଲୋ ଅଟା। ଆମେ ଏଇ ପେସା ଅଟା ଖାଉଛୁ, ଗହମ ଅଟା। ଆଉ ଏଇଟା 5 କିଲୋ, 5 କେଜି ଆଳୁ। ଏବେ ଆଣିଥିଲି 5 କେଜି ଆଳୁ, ଶେଷ। ପୁଣି ଏବେ ପୁଣି 5 କେଜି ଆଳୁ ଆଣିଛି। ଏ 4 5, 5 କିଲୋ ଆଳୁ 5-6 ଦିନ ଯିବ ସାୟଦ। ଆମ ଘରେ ଡେଲି କେଜିରେ ନାଖେ ଆଳୁ ଖାଆ ହେଉଛି, ଭଜା କରାହେଉଛି, ତରକାରୀ କରାହେଉଛି, ଛଣାଛୁଣି କରାହେଉଛି। ତ ଦେଖିପାରୁଥିବେ।
କରାହଉଛି।
ଏଇଠି ଦେଖିପାରୁଥିବେ, ସେଦିନ ହେଇଥିଲା ବ୍ରେଡ୍ ପକୋଡ଼ା ଆଉ ଆଳୁ ଚପ। ପୁଣି ଆଜି ମଧ୍ୟ ଛାଣିଛି।
ଆସିନି ସେ।
ଆଉ ଏଠି ବି ଇଏ କରୁଛନ୍ତି। ଆସିନି ବେସନ? ତାହେଲେ ମୁଁ ଭୁଲି ଯାଇଥିବି ତାହେଲେ। ଆଉ ଏଠି ଦେଖିପାରୁଥିବେ, ଆଳୁ ତ ଆମର ଆଳୁ ଘରେ ଥିଲା ଆମର। କ'ଣ ନା କ'ଣ ଖାଲି ଆଳୁର ଆଇଟମ୍ ତ ଯେତିକି ସାରା ଆପଣମାନେ ମୋ ବ୍ଲଗ୍ ଦେଖିଥିବେ, ସବୁଥିରେ ଆଳୁର କ'ଣ ନା କ'ଣ ଆଇଟମ୍ ମୋ ଝିଅ କରି ଖାଉଛି। ଆଜି ବି, ସେଦିନ ବି ବ୍ରେଡ୍ ପକୋଡ଼ା ବନେଇଥିଲା ଆଉ ତା ସାଥିରେ ଆଳୁ ଚପ୍ ବନେଇଥିଲା। ତ ଆଜି ବି ସେମ୍ ବନେଇଛି ବ୍ରେଡ୍ ପକୋଡ଼ା। ଦେଖିପାରୁଥିବେ, ଏତିକି ସାରା ମୁଁ ସେଦିନ ଡିମାର୍ଟରୁ ଆଣିଥିଲି। ତ ଦୁଇ ତିନି ଚାରି ପକୋଡ଼ା ଆଣିଥିଲି। ଚାରି ପକୋଡ଼ାରୁ ଦୁଇ ପକୋଡ଼ା ଆମେ ଖାଇ ଦେଇଥିଲୁ।
ଆଉ 2 ପକେଟ ଥିଲା ନା ବେଟା? 2 ପକେଟ ଥିଲା। ତ ଏତିକି ଦେଖିପାରୁଥିବେ, ଏଠି ମୋ ଝିଅ ଛାଣୁଛି, ଦେଖିପାରୁଥିବେ। ଆଉ ଗୋଟେ ବେସନ ଏବେ ପାଇଲାନି ଯେ ମୁଁ ଆଣିନଥିଲି ସେଦିନ, ଭୁଲି ଯାଇଥିଲି। ତ ବେଟା ବେସନଟା ଏବେ ମୋ ହବି ଆଣିଛନ୍ତି ପୁଣି, ବେସନ ସରିଯାଇଥିଲା।
ବଢିଆ ଲାଗୁଛି, ପ୍ୟାକେଜିଂ ବଢିଆ ହେଇଛି।
ଫର୍ଚୁନର, ସେଇଥିପାଇଁ ଏତେ ପଇସା ନେଲା। ହେଇଠି ଦେଖିପାରୁଥିବେ।
ତ ଇଏ ନ୍ୟାଚୁରାଲଟା।
ହଁ, ଏଇଟା ଗୋଟେ କେଜିଟା ନା 500 ଗ୍ରାମ, 80 ଟଙ୍କା ନା କେତେ ମୋ ହବି କହୁଛନ୍ତି ନେଇଛି, ମାନେ ଫର୍ଚୁନର ତ ସେଥିପାଇଁ।
77।
ଆରେ, ଫର୍ଚୁନଟା ରେଟ୍ ଅଛି ନା, ଆମେ ଯୋଉଟା ଆଣୁଛେ ସେଟା ଅଲଗା, ଏଇଟା ଟିକେ ନା। ଆଉ ମତେ ଦେଖିପାରୁଥିବେ ମୋର ଗେଟଅପ୍ଟା।
ତ ତାହେଲେ ତମେ କଣ କଲ ବା, ଫେରେଇ ଦେଇ ବୋଲି?
ଏସି ହେଇକି ଯାଇଥିଲି ମୁଁ, ଏବେ ମାର୍କେଟ ଯାଇଥିଲି, ଏବେ ଆସିଲି।
ଫ୍ରିଜ।
ହଁ, ତ ଏବେ ମାର୍କେଟ ଯାଇଥିଲି ସାଙ୍ଗମାନେ, ମାର୍କେଟରୁ ଏବେ ସାଙ୍ଗେ ସାଙ୍ଗେ ଏତିକି ସାମାନ ସବୁ ନେଇକି ଆସିଲି। ମୋ ଗାଡ଼ିରେ ତେଲ ନଥିଲା, ତେଲ ପକେଇଲି। ପେଟ୍ରୋଲ ନଥିଲା ଗାଡ଼ିରେ, ତ ଗାଡ଼ିରେ 200 ଟଙ୍କା ତେଲ ପକା ହେଲା। ଆଉ ତାପରେ ଏତିକ ସବୁ ଅଗଡ଼ ମଗଡ଼ ସାମାନ ସବୁ ଘରୁ ନେଇକି ଆସିଲି। ଆଉ ଏବେ ବ୍ରେଡ୍ ପକୋଡ଼ା ଛଣା ହଉଛି, ଚାଲନ୍ତୁ ଖାଇଲା ବେଳେ ମିଶୁଛି। ଆଉ ଡିନରରେ ତ କ'ଣ, ଏଇରା ତ ଖାଇ ପେଟ ଫୁଲ, ଆଉ କ'ଣ ଡିନର କ'ଣ ଖାଇବୁ?
ହଁ, ତ କାମ।
ଆଉ ଆମର ତ ଛଣାଛଣିରେ ଏମିତିକି ମାସକୁ ଗୋଟେ ହପ୍ତାହକୁ 2-3 ଥର ଲାଗୁଛି ହେଇଯାଉଛି ନା ଛଣାଛଣି। ମାନେ ଆମ ଘରେ 10 ଲିଟର ତେଲ ଲାଗୁଛି, 15 ଲିଟର ତେଲ ସରୁଥିବ ମାସକୁ। 15 ଲିଟର ତେଲ ଗୋଟେ ପକେଟ କାଢିବି ଗୋଟେ ଦିନ, 2 ଦିନ ଶେଷ। ଚାଲନ୍ତୁ, ମୁଁ ଖାଇଲା। ଏବେ ଡିନର ବନିକି ହେଇଗଲା ରେଡି। ଆମେ ଏଠି ଖାଉଛୁ, ସେମାନେ ତଳେ ଖାଉଛନ୍ତି, ଆମେ ଏଠି ଖାଉଛୁ। ଦେଖିଲେନି ତ ମାନଙ୍କୁ? ହଉ ଚାଲନ୍ତୁ, ମୁଁ ଖାଇନିଏ। କ'ଣ କ'ଣ ଆଇଟମ୍ ହେଇ ଦେଖନ୍ତୁ। ମୁଁ ତିନିଟା ଆଇଟମ୍ ବନେଇ ଖାଉଛି, ଗୋଟେ ଭଜା, ଗୋଟେ ପିଠା। ତାଙ୍କ ସାଧା, ଆମେ ସାଧା।
ତୁମ ବି ପିଅ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ଟିକେ ବୁଲିବା ପାଇଁ। ଖାଇକି ବାହାରେ ଟିକେ ରାଉଣ୍ଡ ମାରୁଛୁ। ଏଇଠି ଖାଇଦେଲୁ, ଖାଇକି ଏବେ ହେଇଗଲାଣି 9:30, 10ଟା ହେଇଗଲାଣି। ତ ଆମେ ଟିକେ ବାହାରକୁ ଆସିଛୁ ବୁଲିବା ପାଇଁ। ସମସ୍ତେ ବୁଲୁଛନ୍ତି, ଆମେ ଟିକେ ଆସିଛୁ ବୁଲିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ଏମିତି। ମୋ ହବି ଆସିଲେନି ତ ଆମ ପିଲାମାନଙ୍କୁ ଧରିକି ଆସିଲି। ମୁଁ କହିଲି ଟିକେ ଯାଉଛି ବୁଲିକି ପଳେଇ ଆସେ। ଖାଇଦେଇକି ଶୋଇପଡ଼ିଲେ ଭଲ ଲାଗୁନି, ଗ୍ୟାସ୍ ହେଇଯାଉଛି, ତ ସେଥିପାଇଁ।
ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମେ ଆସିଛୁ ନାଇଟ୍ ୱାକ୍ କହିପାରିବା ଆକୁ, ନାଇଟ୍ ୱାକ୍। ଏବେ ଟାଇମ୍ ଅଛି, I mean ଏବେ ଟାଇମ୍ ହେଇଛି 10ଟା, ନାଇଁ 10ଟା ନାଇଁ, କେତେ ଟାଇମ୍ ହେଲା? ଓ 10, 10:30 ହେଲା, 10, 10:23। ଚାଲ, ଏଇଠି ନାଇଁ ବସିବା, ଟିକେ ଆଗକୁ ଯାଇକି ଏଠି ଯେଉଁ ଲାଇଟିଂ ନାହିଁ ସେପଟେ ବସିବା। ଦେଖିପାରୁଥିବେ, ଲାଗୁଛି ସୁନସାନ, ଏକଦମ ସାଇଲେଣ୍ଟ ଏନଭାୟରମେଣ୍ଟ ଅଛି, ହେଲେ ସବୁଆଡ଼େ ଲୋକ। ଦେଖିପାରୁଥିବେ କେତେ ଲୋକ। ଲାଗୁଛି ଏମିତି କି ପୁରା ସାଇଲେଣ୍ଟ, କେହି ନାହାନ୍ତି, ହେଲେ କେତେ ଲୋକ, ମାନେ ଏତେ ଲୋକ ମୁଁ କହିପାରିବିନି। ସୋ ଗାଇସ୍, ଦେଖିପାରୁଥିବେ, ଏବେ ପାର୍କିଂରେ ବି ପଳେଇ ଆସିଲୁ। ଏଇଠି ବି ଆମେ ୱାକ୍ କରୁଛୁ, ନାଇଟ୍ରେ ୱାକ୍ କରୁଛୁ, ଦେଖିପାରୁଛୁ।
ନିଦ ଲାଗିଲାଣି। ସିଆଡ଼କୁ ବୁଲି ଆସିଲା, ଆଉ ଥରେ ଏଠି ଟିକେ ବୁଲି ପଡ଼ିଲି। ଚାଲ ପଳେଇବା।
ଦେଖିପାରୁଛୁ, ପୁରା ସୁନସାନ ଅଛି ହେଲେ।
ଚାଲ।
ଆମ ସେମ୍ ସେମ୍ ଦେଖିପାରୁଥିବେ। ଏଇଟା ସମର ସିଜନ ଡ୍ରେସଟା, ତ ସେଥିପାଇଁ ଆମେ ସମର ସିଜନ।
ଗରମ, ପ୍ରବଳ ଗରମ ହଉଛି। ଚାଲ ଚାଲ, ଯିବା ହାରି।
ଚାଲ ଯାଉଛନ୍ତି।
ଚାଲ ପଳେଇବା।
କେତେ ସାରା କଦଳୀ ଆଣିଛି, ସବୁ ଗୋଟେ ଗୋଟେ ଏଠି ବସିକି ଖାଉଛି। ଆପଣମାନେ ଭାବୁଥିବେ ଶସ୍ତା ନା କ'ଣ, ଏତିକି 40 ଟଙ୍କା ଡର୍ଜନ। ସେଇଥିପାଇଁ ବୋହି ଆଣିଛି, କାହିଁକି ନା ଖରା ଦିନଟା ଜୁସ୍ ବନେଇବୁ। କାଲି ଏତେ ସବୁ ଏଇଟା ଜୁସ୍ ବନିବ। ଏଇଟା ଟିକେ ଏଇଟା ମୋତେ ଠକିଦେଲା, ବେଶୀ ପାଚି ଯାଇଛି।
ଦେଲା।
ଏଇଟା କଞ୍ଚା ପାଚା ଅଛି, ଏଇଟା ଚାଲିବ 2 3 4 ଦିନ। ଏଇଟା ଜୁସ୍ ବନା ହବ କାଲି। ତ ମୁଁ ଯୋଉ କହୁଥିଲି ଆପଣମାନଙ୍କୁ ମାର୍କେଟ ଯିବି, ମାର୍କେଟ ଯାଇଥିଲି, ଏଇଟା ଧରିକି ଆସିଛି। ଆଉ ଭେଣ୍ଡି ଆଣିଛି, ଗୁଆର ଆଣିଛି, ଆଉ କ'ଣ ଆଣିଛି ଏଇଟା?
ଲଙ୍କା।
କଞ୍ଚା ଲଙ୍କା, ଅଦା ଆଉ ଦିଟା ଝାଡୁ ବାଲକୁନିରେ ରଖିଛି। ଯା ତ ଦେଖିଦେ।
ଦିଟା ଝାଡ଼ୁ ଅଣା ହେଇଛି।
ବାଏ।
किस चीज का अभी चल रहा है business?
Bye bye.
Banana business. क्या हो गया किसका?
ପାର୍ଟି ବନା। Bye bye bye.